ଯେନ୍ ବି ଚାଷୀ ଭାଇମାନଙ୍କର ପିଏମ୍ କିଷାନର ପଇସାଟା ନି ଆସି, ସେମାନେ କାଣା କରବେ, ଚାଲୁନ୍ ଆଜିର ଭିଡ଼ିଓରେ ଜାନମା। ତାର ଆଗରୁ ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଯେନ୍ଟାକି ପିଏମ୍ କିଷାନର ପଇସାଟା ଆସବାର୍ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଆପଣମାନଙ୍କୁ ଡିବିଟିରେ ପଇସାଟା ଆସ୍ସି ବେଲେ ଟିକେ ଡେରି ବି ହେଇପାରେ। କାଁ କରି ବେଲେ ବ୍ୟାଙ୍କର ସର୍ଭର ଉପରେ ନିର୍ଭର ରହେସି। ଯେନ୍ଟାକି ଆପଣମାନଙ୍କୁ 19 ତାରିଖର ବେଲବୁଡ଼ା ତକ୍ ସବୁ ଚାଷୀମାନଙ୍କୁ ମିଲିଯିବା, ପଇସା ଆସିଯିବା ସବୁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକି। 3 ଦିନରୁ 4 ଦିନ ପରେ ବି ଯେନ୍ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ଯଦି ନି ଆସିଲା ବେଲେ ସେମାନଙ୍କର ଷ୍ଟେଟସ୍ ଚେକ୍ କରିକି ଦେଖିବେ ଯେ ଆପଣମାନଙ୍କର eKYCଟା କମ୍ପ୍ଲିଟ୍ ଅଛେ କି ନାଇଁନ, ଆପଣମାନଙ୍କର ବ୍ୟାଙ୍କ ଷ୍ଟେଟସ୍ ଡିବିଟିଟା ଆକ୍ଟିଭ୍ ଅଛେ କି ନାଇଁନ, ସେ ଜିନିଷ୍ ମାନେ ଚେକ୍ କରିବେ। ସେ ଜିନିଷ୍ ମାନେ ଯଦି ଚେକ୍ କରିବେ, ଆପଣମାନଙ୍କର ଠିକ୍ ଅଛେ ବେଲେ ଆପଣମାନଙ୍କର ପଇସାଟା 100% ଆସିଯିବା 3ରୁ 4 ଦିନ ଭିତରେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରୁନ୍।